UCIL apprentice vacancies application for 244ଟି trade apprentice post ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ତ ନିହାତି ଭାବରେ ଡିଟେଲ୍ ଇନଫର୍ମେସନ୍ ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। UCIL totally Government of India ରହୁଛି। Uranium Corporation of India Limited, Central Government ଆପଣଙ୍କର ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରହୁଛି। ଟୋଟାଲ ପୋଷ୍ଟ ଏଠି 244ଟି ଆପଣଙ୍କର ରହିଛି। ପୋଷ୍ଟ ନେମ୍ ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଏଠି ଆପଣଙ୍କର ରହୁଛି। ଆପ୍ଲିକେସନ୍ ପ୍ରୋସେସ୍, ଆକୁ ଆପଣମାନେ କେବଳ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି କିମ୍ବା ରେଜିଷ୍ଟ୍ରେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଆପଣମାନେ ବିନା ମୂଲ୍ୟରେ ସ୍ପିଡ୍ ପୋଷ୍ଟ କରିପାରିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆପଣଙ୍କର 10/12/2020 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତ ଏଇ ଡେଟ୍ ପୂର୍ବରୁ ଆକୁ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ, ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିବେ। କୌଣସି ବି ଏଠି ଆପ୍ଲିକେସନ୍ ଫି ରଖାଯିବ ନାହିଁ। ଟ୍ରେଡ୍ ଆପ୍ରେଣ୍ଟିସ୍ ଆପଣଙ୍କ ଭ୍ୟାକେନ୍ସିଜ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଏଠି ବହୁତ ଭଲ ରହିଛି, କାରଣ ଏଠି ଆପଣଙ୍କର କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ହେବ ନାହିଁ। ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ କିମ୍ବା ଏକ୍ଜାମ୍ ଏଠି ଆପଣଙ୍କର କୌଣସି ସେମିତି ନାହିଁ। ବାସ୍ ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି, ସେଇଟା ତ ଆଗକୁ କହିବି। ବର୍ତ୍ତମାନ ଦେଖିବ ଭ୍ୟାକେନ୍ସି ଡିଟେଲ୍ସ। ଆଉ ହଁ, ଆପଣମାନେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତ daily T20 current affairs test series ଚାଲୁଛି। ମଣ୍ଡେ ଟୁ ଫ୍ରାଇଡେ 7:30ରୁ 7:50 PM ଭିତରେ ଆପଣଙ୍କ ଟେଷ୍ଟ ସିରିଜ୍ ଚାଲୁଛି। ଆନାଲିସିସ୍ ରହୁଛି ଏଭ୍ରି ସଟରଡେ 7:30 PMରେ। ତ ଡିସ୍କ୍ରିପ୍ସନ୍ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। କୁମାର 45 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। କାରଣ ଆପଣମାନେ ଦେଖିଥିବେ, ଏବେ ଯେତେ ବି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ସବୁଥିରେ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ ଆସୁଛି। ତ ଆପଣମାନେ ଆପଣଙ୍କ ପ୍ରିପାରେସନକୁ ଆହୁରି ହାଇ ଲେଭେଲକୁ ନେଇପାରିବେ। ତ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ ଅନଏକାଡେମୀ ସହିତ, ଆପଣଙ୍କ ପ୍ରିପାରେସନକୁ ଆହୁରି ହାଇ ଲେଭେଲକୁ ନେଇପାରିବେ। ଭ୍ୟାକେନ୍ସି ଡିଟେଲ୍ସ, ଏଠି ଫିଟର ପାଇଁ ରହୁଛି 80ଟି, ଇଲେକ୍ଟ୍ରିସିଆନ୍ ପାଇଁ ରହୁଛି 80ଟି, ୱେଲ୍ଡର, ଗ୍ୟାସ୍ ଆଉ ଇଲେକ୍ଟ୍ରିକ୍ ପାଇଁ ରହୁଛି 40ଟି, ଟର୍ନର ମେସିନିଷ୍ଟ ପାଇଁ ରହୁଛି 15ଟି, ଇନଷ୍ଟ୍ରୁମେଣ୍ଟ ମେକାନିକ୍ ପାଇଁ ରହୁଛି 10ଟି, ମେକ୍ ଡିଜେଲ ପାଇଁ ରହୁଛି 10ଟି, କାର୍ପେଣ୍ଟର ପାଇଁ ରହୁଛି ପାଞ୍ଚଟି, ପ୍ଲମ୍ବର ପାଇଁ ରହୁଛି ଚାରୋଟି। ତ ଟୋଟାଲ ଉପରେ ଆପଣଙ୍କର ଏଠି 244ଟି ଭ୍ୟାକେନ୍ସିଜ୍ ରହୁଛି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଆକୁ ଆବେଦନ କରିପାରିବେ। Minimum eligibility criteria, all India candidate age criteria minimum 18 ବର୍ଷରୁ 25 ବର୍ଷ ଭିତରେ ଆପଣଙ୍କୁ ଯଦି ଏଜ୍ ହେଉଛି, ନିଶ୍ଚିତ ଭାବରେ ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍, ଆପଣମାନେ 10th pass କରିଥିବା ସହିତ ଆପଣମାନେ ITI ମଧ୍ୟ ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ଥିବା ଦରକାର। 10thରେ ଆପଣମାନେ 50% ମାର୍କ ଏଠି ଆପଣଙ୍କର ଏଗ୍ରିଗେଟ୍ ରହୁଛି। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍, ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ଡେସ୍କ୍ରିପସନ୍ ଦିଆଯାଇଥିବା ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣମାନେ ଏଇ ପେଜ୍କୁ ପଳେଇ ଆସିବେ। ଏଠି ଡାଉନଲୋଡ୍ ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ୍ କରିଦେବେ। ଡାଉନଲୋଡ୍ କରିସାରିକି ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ପୁରା ଫିଲ୍ଅପ୍ କରିବେ। ଆପଣଙ୍କର ନେମ୍, ଆଡ୍ରେସ୍, ଏଜୁକେସନାଲ କ୍ୱାଲିଫିକେସନ୍ ଯାହା ବି ସେଥିରେ ମେନସନ୍ ଥିବ, ସବୁ ଆପଣମାନେ ପର୍ସନାଲ ଡିଟେଲ୍ସ ଦେଇକି ଆପ୍ଲିକେସନ୍ ଫର୍ମକୁ ଆପଣଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି, ସେସବୁ ଆଟାଚ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ। କିଛି ବି ଯଦି ଡାଉଟ୍ ରହୁଛି, ଆପଣମାନେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଭିଜିଟ୍ କରିପାରିବେ, www.ucil.gov.in ଯାଇକି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଟା ଆପଣଙ୍କର ରହୁଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ପ୍ରତିଦିନ ଲଗ୍ଇନ୍ କରନ୍ତୁ www.newstar.com। କାରଣ ଆମ ଓଡ଼ିଶାରେ ଯେତେବେଳେ ଯାହା ବି କିଛି ଭ୍ୟାକେନ୍ସିସ୍ ଆସୁଛି, ତାର ଅପଡେଟ୍ ଆପଣମାନେ ଏଇ ୱେବସାଇଟ୍ରେ ସର୍ବପ୍ରଥମେ ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ରହୁଛୁ, ନମସ୍କାର।